ହାଏ ପିଲାମାନେ, ବିୟୁଟି ଅଫ ନେଚର କଳ୍ପନା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆଜି ଦେଖ, ମାଙ୍କଡ ଆମ ଘରକୁ ଆସିଛି। ଇଏ ମାଙ୍କଡ ନୁହେଁ, ପାତି ମାଙ୍କଡ, ମାଙ୍କଡ କହନ୍ତି ନା, ଇଏ ହନୁ ମାଙ୍କଡ। ହନୁ ଆଉ ମାଙ୍କଡ ଭିତରେ କିଛି ପାର୍ଥକ୍ୟ ଅଛି ନା? ହନୁ ଯେତେ ବଡ ହବ, ମାଙ୍କଡ ସେତେ ବଡ ହବ କି ନାହିଁ? ମାଙ୍କଡ ମାନେ ଛୋଟ ଛୋଟ, ମିଡିଲ ସାଇଜ ସେମାନେ। ଆଉ ହନୁ କେତେ ବଡ ବଡ ହନୁ। ସେ ଯେତେବେଳେ ଆମ ଘରକୁ ଆସିଲେ, ଘର ବାଟୁଆମରେ ଜଗିଲେ ଆଉ କହିଲେ, କିଛି ବି ଖାଇବାକୁ ଦିଅ। ସେ ସବୁଦିନ ପିଜୁଳି, ଅମୃତଭଣ୍ଡା ଡାଳ ଏସବୁ ଖାଇଲେ। ମତେ ଦେଖି ମାଙ୍କଡ ମୋ ପାଖକୁ ଆସିଲା। ମୁଁ କହିଲି, କିଛି ଦେବା ଖାଇବାକୁ? ହଉ। ମୁଁ ତାପରେ ଦିଟା ବିସ୍କୁଟ ଆଣିଲି। ଆଣିଲା ପରେ ସିଏ ସେଠୁ ତାକୁ ଖାଇବାକୁ ଦେବି ନା, ସେଠୁ ହାତରେ ଧରିଥାଏ। ସେଠୁ ପୁଣି ଟିକେ ଭାବିଲା, ପୁଣି ଟିକେ ବସି ପଡିଲା। ଆସନ୍ତି କି ନାହିଁ ଦେଖ, କେମିତି ସେ ଅନଉଛି, କି ଚାହାଣୀ ତାର। ଦେଖ, ଘର ଭିତରକୁ ଆସିଲେ କି ନାହିଁ? ହଁ, ବିସ୍କୁଟ ସେଠୁ ଦିଆଗଲା। ସେ ସେଠୁ ସେ ବିସ୍କୁଟ ଖାଇଲା। ତାକୁ ଦେଖି ଫଲୋ କରିକିନି ଆଉ ଗୋଟିଏ ହନୁ ଆସିଲା ଭାରି। ସିଏ ସେଠୁ ଭାବିଲା, ମତେ କିଛି ଦେବେ କି? ସିଏ କିଛି ଟାଇମ ବସିଲା। ୟାକୁ ଦିଆଯାଇଥିବା ଯୋଉ ବିସ୍କୁଟ, ସେଇ ବିସ୍କୁଟ କିଛି ପଡିଥାଏ। ସିଏ ଭାବିଲା, ମୋ ପାଇଁ କିଛି ଆଣିବେ ନା ମୁଁ ଏଇ ଛୋଟ ଛୋଟ ଯାକ ଗୋଟେଇକିନି ଖାଇବି? ଦେଖିଲା ବେଳକୁ ସେ ସେଇ ଛୋଟ ଛୋଟ ପଡିଥିବା ବିସ୍କୁଟ ସବୁ ଖାଇଲେ। ଆମର ପରିବାର କଣ, ଛୋଟ ପିଲା ଅଛନ୍ତି, ବଡ ଅଛନ୍ତି, ଆମର ତ ଯୌଥ ପରିବାର, କେତେ ଲୋକ ଅଛନ୍ତି, ସମସ୍ତଙ୍କ ମତିଗତି ଠିକ ନାହିଁ ନା। ମାଙ୍କଡ ଆମ ଘରକୁ, ଏଇ ହନୁ ଯେତେବେଳେ ଆମ ଘରକୁ ଆସିଲା, ସିଏ ଭାବିଲେ ମୁଁ ଯୁଆଡେ ତ ଗଲି ସେ ମୋ ପଛେ ପଛେ ଚାଲିଲା। ଆଉ ମୁଁ କହିଲି, ନାଇଁ ନାଇଁ, ମୁଁ ଟିକେ ଥାଏ, ଇଏ ଖାଇସାରୁ, ଆକୁ ବାଡିରେ ଧରିକିନି ଟିକେ ଓଡେଇଦବା, ନହେଲେ ଘର ଭିତରକୁ ଆସିବେ, ଡର ଲାଗିବ। ବୁଝିଗଲା ନା? ତାପରେ ଆର ହନୁଟି ସେଇଠି ବସି ରହିଥିଲା, ହନୁ ମାଙ୍କଡଟି। ସେ ଟିକି ଟିକି ଖାଇଲା। ଦେଖ, ବାଟୁ ମାଙ୍କଡ, ମୁଁ ଯେମିତି ଘର ଆଡେ ଭିତରେ ପଳେଇଲି, ଆସିଲା ତ ଆଉ ଘର ଭିତରକୁ ବି ସେ ଆସି ପଡିଲା। ଆମ ସିଡି ଘର ଉପରକୁ ଯାଇ ଛାତ ଉପରକୁ ଯାଇ ଦେଖ କେତେ ଅନେଇଲା। କହିଲା, ନାଇଁ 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 ନାଇଁ, ମୁଁ କିଛି ଖାଇବି, ମୁଁ ବି କିଛି ଖାଇବି। ତା ପଛେ ପଛେ ଦେଖ, ଇଏ ଭିତରକୁ ଯିବା ପରେ ବି ଆର ମାଙ୍କଡଟି, ଆର ହନୁ ମାଙ୍କଡଟି ଆସିଲା ଭାରି ତା ପଛେ ପଛେ। ସିଏ ଅନେଇଥାଏ, ମତେ ବି କିଛି ଖାଇବାକୁ ଦେବେ। ନା ନା, ମୁଁ ଭାବିଲି ସମସ୍ତେ ଡରିବେ। ତାକୁ ଗୋଟେ କଣ କଲି, କହିଲି ଚାଲ ଚାଲ ସବୁ। ଦି ଜଣ ଯାକ ସେ ହେଠୁ ସିଡି ଉପରକୁ ଚଢିଲେ। ତାକୁ ବାଡି ହେଠୁ ଆଣିଲି। ବାଡିଟା ଆଣିକିନି କହିଲି, ଚାଲ ଚାଲ ସବୁ। ବୁଝି।